ସହର ଭିତରେ ପୁଣି ନୌକା ବିହାରର ମଜା ନେଇପାରିବେ ଲୋକେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନୂଆ କରି ଆରମ୍ଭ ହୋଇଛି ଏହି ନୌବିହାର। ବେଶ୍ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମ୍ବଲପୁର ଫାୟାର ଷ୍ଟେସନ ରୋଡରେ ଥିବା ରାମସାଗର ବନ୍ଧର ନୌକା ବିହାର ସେବାକୁ ପୁଣି ଆରମ୍ଭ କରିଛି ସମ୍ବଲପୁର ମହାନଗର ନିଗମ। ଅନେକ ଦିନ ହେଲା ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା ଏହି ନୌବିହାର ସ୍ଥଳ। ଅବସର ବିନୋଦନ ପାଇଁ ସମ୍ବଲପୁରବାସୀଙ୍କ ପାଖରେ ଆଉ କୌଣସି ମାଧ୍ୟମ ନଥିଲା। ବର୍ତ୍ତମାନ କୋଭିଡ ଗାଇଡଲାଇନ୍ ଭିତରେ ଏହାକୁ ଖୋଲାଯାଇଛି। ସମ୍ବଲପୁର ସହ ପଡ଼ୋଶୀ ଜିଲ୍ଲାର ଲୋକେ ଆସି ନୌବିହାରର ମଜା ନେଉଛନ୍ତି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠାରେ ନୌବିହାର କରିପାରିବେ ଲୋକେ। ଏଠାକୁ ଆସୁଥିବା ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ନୌବିହାର ସହ ଏଠାରେ ଥିବା ଉଦ୍ୟାନରେ ଭ୍ରମଣ କରିପାରିବେ ପର୍ଯ୍ୟଟକ। ଉଦ୍ୟାନକୁ ପ୍ରବେଶ ପାଇଁ ଜଣ ପିଛା ଏଣ୍ଟ୍ରି ଫି 5 ଟଙ୍କା ରହିଥିବା ବେଳେ 25 ମିନିଟ୍ର ବୋଟିଂ ପାଇଁ 35 ଟଙ୍କାର ଦେୟ ରହିଛି।
ଏତେ ଦୂରରୁ ଆସିକିନା ଇନ ଗୋଟେ ଏଣ୍ଟରଟେନମେଣ୍ଟ ଲାଗି ଆମର ଲାଗି ଏବେ ଲକଡାଉନ୍ ପରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ ଆମର ଗଭର୍ଣ୍ଣମେଣ୍ଟ, ସେଥିର୍ଲାଗି ମୁଇଁ ତାଙ୍କ ଠାରେ ଚିରକୃତଜ୍ଞ ଅଛେ। ଆଉ ଆମକୁ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଜାଗା। ମୁଇଁ ଚାହୁଁଛେ ବାକିମାନେ ବି ଆସିକିନା ଏଇ ଜାଗାର ଲୁତ୍ଫ ଉଠାଉନ୍।
ଏଇ ଜାଗା ବହୁତ ଭଲ ଅଛି, ତମେମାନେ ବି ଆସିକି ଏଇ ଜାଗା ଏନ୍ଜୟ କର। ଇନେ ବୋଟ୍ ରେସିଂ ଆଉ ଗାର୍ଡ଼େନ୍ ବୁଲିବା ପାଇଁ ବି ଭଲ ଅଛି। ମୁଁ ଆଜି ବୋଟ୍ ରେସିଂ କଲି। ଏନେ ସାନିଟାଇଜିଂ ଆଉ ମାସ୍କ ବି ଦିଆହେଉଛି।
ମହାନଗର ସମ୍ବଲପୁର ତରଫରୁ ଆମର ରାମସାଗର ବନ୍ଧରେ ବୋଟିଂ କ୍ଲବ୍, ଆମର ଯେଉଁ ବୋଟିଂ କାର୍ଯ୍ୟକ୍ରମଟା ଆମେ ଗତ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରିଛୁ। ଆଉ ଏହା ବର୍ତ୍ତମାନ ପବ୍ଲିକ୍ ପାଇଁ ଖୋଲା ହେଲାଣି ଯେ ସେଠି ଆମର ବ୍ୟବସ୍ଥା ଅଛି, ଯେମିତି ଆମର SOP ତିଆରି ହେଉଛି ଇଏ କୋଭିଡ଼ ପାଇଁ, ଇଏ ସାନିଟାଇଜର ଲଗେଇବେ, ମାସ୍କ ଲଗେଇବେ, ଏଇସବୁ ବ୍ୟବସ୍ଥା ରଖାହେଇଛି।
ଯଦି ଆପଣ ବି ଏହି ଶୀତ ଋତୁରେ ନୌବିହାରର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଥରେ ନିଶ୍ଚୟ ବୁଲିଯାଆନ୍ତୁ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।